ଷ୍ଟାଇଲ୍ର ଆଳୁଚପ ବି ଏକଦମ ବଡ଼ ବଡ଼ ଦୋକାନ ଷ୍ଟାଇଲ୍ର ହେଇଛି ଆଜି। ଏରେ ହେ, ଇଲୁ ପାଇଁ ଆଣିଥିଲେ ମଣିଷ ତ ହେଇଥାନ୍ତା, ମୋର ମନେ ନାହିଁ।
ତ ଆମର ଜଣେ ରିଲେଟିଭ୍ସ ଏକ୍ସପାୟାର କରିଗଲେ।
ନମସ୍କାର, ଜୟ ଜଗନ୍ନାଥ। ତ ଆପଣମାନଙ୍କୁ ଗୋଟେ ପୁଣି ଫ୍ରେଶ୍ ବ୍ଲଗ୍ରେ ଢେର ସାରା ସ୍ୱାଗତ। ତ ଆପଣମାନେ ଗୁଡୁଲର ବାର୍ଥଡେରେ ବହୁତ ସାରା ୱିଶ୍ କରିଛନ୍ତି। ତ ମୁଁ ଚାହୁଁଥିଲି ଗୁଡୁଲକୁ ବସେଇକି thank you କହିବା ପାଇଁ, କିନ୍ତୁ ଗୁଡୁଲ ନାହିଁ, ପଳେଇଛି, ତାର କ୍ଲାସ୍ ପଳେଇଛି। ତାର ଏଇ ଶିଶୁ ଦିବସ ପାଇଁ କିଛି ଗୋଟେ ସ୍କୁଲରେ ତାଙ୍କର ପ୍ରୋଗ୍ରାମ୍ ଅଛି କାଲି ଚିଲଡ୍ରେନ୍ସ ଡେ ପାଇଁ। ତ ସେଇ ଡ୍ୟାନ୍ସ ପ୍ରାକ୍ଟିସ୍ ପାଇଁ ଆଜି ସଣ୍ଡେ ହେଲେ ବି ତାଙ୍କର ସ୍କୁଲ ଅଛି। ତ ସେ ସ୍କୁଲ ମାନେ ସ୍କୁଲ ଯାଇଛି ଡ୍ୟାନ୍ସ ପ୍ରାକ୍ଟିସ୍ ପାଇଁ। ଆଉ ଆସିଲେ ମୁଁ ତାକୁ ବସେଇକି thank you କହିବି। ତ ମୋ ତରଫରୁ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ସାରା ଧନ୍ୟବାଦ। ଆପଣମାନେ ମୋ ଗୁଡୁଲକୁ ବହୁତ ସାରା ୱିଶ୍ କରିଛନ୍ତି ଆଉ ଆଶୀର୍ବାଦ କରିଛନ୍ତି। ତ ଆପଣମାନଙ୍କ ଆଶୀର୍ବାଦଟା ତା ପାଇଁ ମାନେ ଗୋଟେ ଇଏ ସଦୃଶ, ମାନେ ଆଶୀର୍ବାଦଟା ଗୋଟେ ଅମୃତ ସଦୃଶ। ତ ଚାଲନ୍ତୁ, ଆଉ ବେଶୀ ଗପିବାନି, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ତ ସଣ୍ଡେ ଅଛି, ଦେଖିବା ଫ୍ୟାମିଲିର ବାକି ମେମ୍ବର ସବୁ କ'ଣ କରୁଛନ୍ତି। ପୋଢ଼ୁଆ ଅଷ୍ଟମୀ ପାଇଁ ବିରି ବତୁରା ହେଇଥିଲା, ଚୋପା ଲଗା ବିରି। ବୋଉ ଏଠି ଚୋପା ଛଡ଼ଉଛନ୍ତି। ଆମର ବଡ଼ି ପଡ଼ିବ ପୋଢ଼ୁଆ ଅଷ୍ଟମୀ ପୂର୍ବରୁ। ଆମର ପୋଢ଼ୁଆ ବଡ଼ି ପଡ଼େ। କେଉଁଆଡ଼େ ସବୁ ପୋଢ଼ୁଆ ବଡ଼ି ପଡ଼େ, କମେଣ୍ଟ କରି କହିବେ। କ'ଣ ବୋଉ, ଶୁଣ, ମୋ ନାଁରେ କ'ଣ କହିବ ନା? ଆଜି ସଣ୍ଡେ ନା? ସେଟା କ'ଣ ଜରିଟା କାହିଁ ଖାଉ ତୁ? କଣ ଗାଈ? ହାଁ ଲୋ, ସେ ଜରିଟାକୁ କେମିତି ଖାଇଯାଉଛି? ଚକୋଲେଟ୍ ଖାଇକି ପୁଣି ତା ଜରି ବି ସେ ଖାଇଯାଉଛି। ମାନେ ଏମିତି ପିଲା। ମାଛ ଖାଉଛୁ, ତା କଣ୍ଟାଟାକୁ ଗିଳି ଦଉନୁ। ଏଥର ମାଛ ଖାଇକି କଣ୍ଟା ଖାଇବୁ, ହେଲା। ବଡ଼ି ପକଉଛନ୍ତି। ଆଉ ମୁଁ ଗାଡ଼ି ମାଡ଼ିଥିଲି, ସଫା କରିକି ଆସିଛି ଛାତ ଉପରେ ଶୁଖେଇବାକୁ। ଆଉ ତଳେ ଆମର ନାନୀ ଗେଲୁନକୁ ଜଗିଛନ୍ତି। ଯିଏ ଯାହା କାମରେ ବ୍ୟସ୍ତ ଆମର। ତ ଆମର ସକାଳର ରୋଷେଇବାସ ଆରମ୍ଭ ହେଇଗଲାଣି। ଠିଆ ଠିଆ ପିଆଜ ପକା ପିଠା ଖାଇଯାଉଛନ୍ତି। ବସିକି ଟିକେ ଖାଉନ, ତଣ୍ଟିରେ ଲାଗିବ।
ମସଲା ବାଟି କୋବିକି ଦେଖୁଛି, ସବୁ ଦେଖିକି ଖାଉଛି।
ସବୁ ଦେଖିକି ଖାଉଛ, ମତେ ତ ଏକା ଏକା ଖାଇଯାଉ।
ଖାଇଦେଇକି ଆଇଲୁ।
ଆମେ ଭାଇ ପଖାଳ ପାଟି, ତମେ ପିଠା ଖାଇବା ପାଟି। ଆଉ ଗୋଟେ ପିଠା ଏଠି ପଡ଼ିଛି କି ବୋଉ ଖାଇବ ବୋଧେ। ବୋଉ ପିଆଜ ପିଠା ଖାଇଲେନି, ମନା କଲେ। ଏଇଟା ହେଇଗଲାଣି ଏ ପିଠାଟା। ଆଉ ଏପଟେ ଆମର କୋବି ଆଳୁ ତରକାରୀ ହବ। କୋବି ଟିକେ ପୋଡ଼ିଗଲା ନା କ'ଣ ବି? ଅଳ୍ପିକିଆ ଜିନିଷ ସେଇଆ। ଆଉ ଗୋଟେ ପିଠା ପକେଇବି ନା କ'ଣ? କୋଚିଲା ଖାଇ ତେଲ କୋଉଠୁ ଆଣିଛ? ହଁ।
ପାଇଁ ଆଣିଛୁ, ମଳକଣ୍ଠ ପାଇଁ ଆଣିଛୁ, ଶ୍ୱାସ ରୋଗ ପାଇଁ ଆଣିଛୁ, ବହୁତ ପ୍ରକାର ଆଣିଛୁ।
ଯୋଉ କୋଚିଲା ଖାଇ ତେଲ କେତେ କଣ
ପଥର ହେଇଯାଉଛି, ଝାଡା ଭଲ ହେଇଯାଉନି, ହାକୁଟି ହଉଛି। ପେଟ ଗୁମ ହେଇଯାଉଛି, ପଥର ଭଳିଆ ବାଇ ଯାଉଛି, ବାଇରେ ଟିକେ ଝାଡା ପଡୁଛି, ନହେଲେ ଝାଡା ହଉନି।
ସେଟା ଗ୍ୟାସ୍ ହେଇଯାଉଛି।
ଗ୍ୟାସ୍ ହେଇଯାଉଛି, ହାକୁଟି ହଉଛି।
ଗ୍ୟାସ୍ ହଉଛି।
ହଉନି। ତାପରେ
ବେଲପତ୍ର, ଚେରମୂଳିକା ଟିକେ ଖାଇଲେ ହବ।
କୋଚିଲା ଗାଈ ତେଲ ମାଉସୀ ନେଇକି ଯାଇଛନ୍ତି ଆମର। ତ ଆମର ଏବେ ନାନୀ ତାଙ୍କ ଅଣ୍ଟା ପାଇଁ ତେଲ ରଖି
ପେନ୍ ହଉଛି, ଉଠି ପାରୁନି, ବସି ପାରୁନି, ଅଣ୍ଟାରୁ ଏବେ ଆଣ୍ଠୁକୁ ଆସିଲାଣି ଏମିତି ପାଦ।
ଆଉ ସେଇଟା ତ ମା ଗଢିବ ସେଇଟା, ଆଉ ଗୋଡ ହାତକେ ଧରିବ।
ଗଢିବ ଆଉ। ମୁନି ନାନୀ ଆମର ବଡ ଡାକ୍ତର ଆଉ।
ଛୋଟ ପିଲାର ଏଇଟା ଗଢିବ।
କହୁଥିଲା ଗଢିବ।
ତମେ କୋଉଠୁ ଆସିଛ? ଫୁଲବାଣୀରୁ? ଆମ ଶ୍ୱଶୁର ଶାଶୁ ବି ଫୁଲବାଣୀରେ ବହୁତ ଦିନ ଥିଲେ।
କୋଉ ଗାଁ?
କୋଉ ଗାଁରେ ବୋଉ ଥିଲ କହୁନ?
ଆମେ ଥିଲୁ ଏଠି, ଏ ଯୋଉ ପୁଲିସ ଅଫିସ ପାଖରେ, ମାଦିକୁନ୍ଦା।
ମାଧିକୁନ୍ଦା।
ମାଧିକୁନ୍ଦା, ମାଧିକୁନ୍ଦା, ମାଧେପୁର।
ଆଙ୍କ ଲୋକ ଜନ୍ମ ହେଇଛି ଫୁଲବାଣୀରେ।
କାଲୁ।
ଆଙ୍କ ଲୋକ।
ଦେଖେଇଲା ବୋଉ, ଶୁଙ୍ଘିଲା ତେଲ ଜାଣିପାରିବ।
ଭାଇ ଜନ୍ମ ହେଇଛନ୍ତି ଫୁଲବାଣୀରେ ବା।
ହଁ, ଏଇଟା ଜାଣିବେ ଯେ। ଆସ ଦେଖିବ, ଆସ। ସେ ତ ଆମର ଏଇଟା ଥିଲେ ଫୁଲବାଣୀରେ, ସେ ଜାଣିବେ। କୋଚିଲା ଖାଇ ପକ୍ଷୀର ତେଲ, 108 ଗଛର ଚେରମୂଳିକା ପଡ଼ିକି ତେଲ ରନ୍ଧା ହେଇଛି।
ବିନିମୟ ଗୋଟେ ପେଟି ଫଟୋ ଦେଖ, ସେ କଣ ଦେହ ଖରାପ ଲୋ, ମୁଁ କହିଲି।
ଗାଡ଼ିରେ ବସି ପାରିବେ ଏତେ ବଡ଼ ପିନ୍ଧିକି?
ଆଉ
ଥଣ୍ଡା ହେଇଯିବ।
ତା ଥଣ୍ଡା ଦେହ ବା।
ଅଣ୍ଟ ଗୋଟେ ଆଣିଥିଲୁ, ଆଣିଥିଲ?
ହଁ, ଖୁଡିର ହେଇଥିଲା ଆଣ୍ଠୁ ଗଣ୍ଠି ବାତ।
ଗୋରିକି ଦେଲ?
ସେ ତାକୁ ତେଲରେ ପକେଇ ଫୁଟେଇକି।
ଫୁଟେଇକି ଦିଆହେଲା ଟିକେ ଖାଲି।
ଫୁଟେଇକି ଦିଆହେଲା ନା, ଜାଣିଛ ଆଉ କଣ?
ଆଉ ତମେ ଟିକେ ଡେମୋ ଦେଖାଉନ, କଣ ମାଇଲେ କେମିତି କମୁଛି କି ନାହିଁ। ନା ନାଇଁ, ସାଙ୍ଗେ ସାଙ୍ଗେ ଜଣା ପଡିବନି।
ଆଉନ, ମାରୁନ।
ଏ ସେ ତାଙ୍କର ଯାହାର ହଉଛି ତାଙ୍କର ମାର।
ହଁ, ସେଇଟା ଯାହାର ହଉଛି ସେ ମାରିବ ନା, ଆଉ କଣ ସବୁ।
ହଁ, ତାଙ୍କର ଅଣ୍ଟା ହଉଛି ନା ଜୋରେ, ସେ ବସି ଉଠି ପାରୁନାହାନ୍ତି।
ଆ,
ସେପଟେ ପଳେଇଛନ୍ତି କୋଚିଲାଇ ତେଲ ପାଇଁ। ଆଉ କୋବି ତରକାରୀ ବି ହେଇଗଲାଣି, ଆଉ ଟିକେ ସିଝିବ। ଆଉ ଏପଟେ ମୁଁ ଚିକେନ୍ ପାଇଁକା ମସଲା ବାଟି ଦେଇଛି, ତ ତରକାରୀ କରିବି। ନର୍ମାଲ୍ ୱେରେ ଚିକେନ୍ ତରକାରୀ କରିବି ଆଜି, ବେଶୀ କିଛି ଏପଟ ସେପଟ କରିବାକୁ ଟାଇମ୍ ବି ନାହିଁ।
ଆଉ ଏପଟେ ବିରି ବତୁରୁଛି, ଦେଖିପାରୁଥିବେ। ଆଉ ଏଇଟା ବୁଟ ବତୁରୁଛି, ଏଇଟା ମଟର ବତୁରୁଛି। ଇ ହେ, ଢାଳି ଗଲା ଲୋ, ଗଲା ନା ମଣିଷ। ତ ଆକୁ ଓଟେଇ ସାରି କଥା ହେଉଛି। ଆକୁ ସବୁ ବି ବାଟିକି, ବିରି ବାଟିବାର ଅଛି, ବୁଟ ବାଟିବାର ଅଛି, ତାପରେ ଆଳୁ ମଟର ସିଝେଇବାର ଅଛି। ଆଜି ବରା, ପିଆଜି, ଆଳୁଚପ, ପକୁଡ଼ି, ବହୁତ ସାରା ଆଇଟମ୍ କରିବାର ଅଛି, କାହିଁକିନା ନେଇକି ଯିବାର ଅଛି। ମନୁଷ୍ୟ ବା ଯାହାକୁ କୁହନ୍ତି ମିଠା ଖିଆ ବା ସ୍ୱାଦ ଖିଆ ନେଇକି ଯିବାର ଅଛି। ତ ନାନୀ ଆମର କୋଚିଲାଇ ତେଲ ରଖିଲେ ଆଉ
20 ଟଙ୍କା କାଟିଦେଲୁ କିଲୋ ମା।
ହଁ, ନିଅ, କ୍ଷୀରି ନିଅ। କାଲି ଆମର ଜନ୍ମଦିନ ହେଇଥିଲା, କ୍ଷୀରି ହେଇଥିଲା, ତ ଆଉ କିଛି ଜଳଖିଆ ନାହିଁ। ପାଣି ସେଇଠି ଦିଅ।
ଖାଇଦେବି ଆଉ।
ତମ କ୍ଷୀରି ମୁଁ ବି ଖାଇଛି।
ଆମ କ୍ଷୀରି ତମେ ଖାଇଛ? ଭଲ ଲାଗୁଥିଲା?
ହଁ, ଭଲ ଲାଗୁଥିଲା।
କଣ କହିଲ ମା?
ଯୋଉ ମୋ ଅଣ୍ଟା କେମିତି କମିବ, କମିଲେ ତମେ ଆଉ ଥରେ ଆସିବ ତ।
ତ ଅଣ୍ଟା କମିଯିବ ମା, ତୁ କାହିଁକି ବାନି ହବ?
ତାପରେ ଚିକେନ ପକୋଡ଼ା ପାଇଁ ଚିକେନକୁ ପୁରା ମ୍ୟାରିନେଟ୍ କରିକି ରଖିଦେଇଛି। ଖାଇସାରିକି ଆସିଲେ ପକୋଡ଼ା ଛାଣିବି। ଆଉ ଏପଟେ ବିରି ଅଣ ବାଟିକି ସବୁ ପକେଇକି ଗୋଳେଇ ଗାଳେଇ ସୋଡ଼ା ଫୋଡ଼ା ଆଉ ପିଆଜି ପାଇଁ ବାଟି ଦେଇଛି। କ'ଣ ମଟରଟା ସିଝେଇନି, କାହିଁକିନା ଗ୍ୟାସଟା ଚିକେନ୍ ଅଛି। ଚିକେନ୍ ପକୋଡ଼ା ଛାଣି ଛାଣି ସାରିଲା ପରେ ଗ୍ୟାସ୍ ପୋଛା ହେଲେ ଯାଇକି ଆଳୁ ମଟର ସିଝେଇବି। ତ ଏବେ ଯିବି ଖାଇଦେବି, ଭୋକ ଲାଗିଲା। ନାନୀ ବି ଖାଇନାହାନ୍ତି। ଆଉ ଏବେ ଯିବା ପକୋଡ଼ା ଛାଣିଦେବା ଆଗ, ଚିକେନ୍ ପକୋଡ଼ା ଗୁଡ଼ାକ। ତେଲ ତାତିଲାଣି କି ନାହିଁ କେଜାଣି। ତାତିଲାଣି। ପରିଷ୍କାର ପରିଚ୍ଛନ୍ନ କରିଦେଲେ। ଆଉ ଏପଟେ ଆଳୁ ମଟର ବସେଇ ଦେଇଛି। ଆଉ ଏପଟେ ଆଗ ଯାଉଛି ବରାଟାକୁ ଛାଣିଦେବି। ତେଲ ତାତିନି, ଆଉ ଟିକେ ତାତୁ। ତ ମୋ ବରା ଏଠି ଛାଣି ସାରିଲିଣି। କେତେ ସୁନ୍ଦର ପୁରା ଦୋକାନ ଷ୍ଟାଇଲର ବରା, ବରାରେ କଣା ଅଛି। ଆଜି ପୁରା ଟିକେ ଭଲ ବରା ଛାଣିଛି। ଆଉ ଏବେ ଏଠି ପିଆଜ ପକେଇଛି, ଦେଖିବା ଆଳୁ ମଟର ସିଝିଲାଣି କି ନାହିଁ। ତ ଏପଟେ ମୋର ବରା ପିଆଜି କମ୍ପ୍ଲିଟ୍ ହେଇକି ଆଳୁ ଚପ୍ କଲିଣି। ତ ଆଗ ଗୋଟେ ଆଳୁ ଚପ୍ ମାନେ କରିକି ଦେଖିଲି ଠିକ୍ କ'ଣ ହେଇଛି କି ନାହିଁ, କାଳେ ପତଳା ହେଇଯିବ। ଆଉ ଏପଟେ ମୋର ଆଳୁ ଚପ୍ ଆଉ ତିନିଟା ପକେଇଛି। ପୁରା ପରଫେକ୍ଟ ଆଜି ଦୋକାନ ଟାଇପ୍ର ଆଳୁ ଚପ୍ ହେଇଛି। ତ ଭାବିଥିଲି ଆପଣମାନଙ୍କ ସହିତ ଆଳୁ ଚପ୍ ରେସିପିଟା ସେୟାର କରିବି ବୋଲି, କିନ୍ତୁ ସେୟାର କରିପାରିଲିନି, ତରତରରେ ଅଛି, କାହିଁକିନା ଅଲରେଡ଼ି ସନ୍ଧ୍ୟା ହେଇ ଆସିଲାଣି ଆଉ ନେଇକି ଯିବାର ଅଛି। ଇଏ ଯେ ଗୁଡୁଲକୁ ନେଇକି ଯାଇଛନ୍ତି ଟାଇକଣ୍ଡୋ କ୍ଲାସ୍। ଟାଇକଣ୍ଡୋ କ୍ଲାସ୍ରୁ ଆସିଲେ ଆମେ ଯିବୁ, ଆଉ ସେଥିଲାଗି ତରତର ହେଉଛି। ଆଉ ଆପଣମାନେ ନିହାତି କମେଣ୍ଟରେ କହିବେ, ଆପଣ କ'ଣ ଏକା କରୁଥିଲେ, ଆପଣଙ୍କ ନାନୀ କାହିଁ କରୁନଥିଲେ? ତ ନାନୀ ଗେଲୁନକୁ ଜଗିଛନ୍ତି, ବାକି ଯାହା ବାହାର କାମ ସବୁ ସିଏ କଲେ, ତ ମୁଁ ଏପଟ କାମ ଗୁଡ଼ା କଲି। ତ ଏବେ ସେ ବି ଆସିଥିଲେ, ଅଦା ରସୁଣ ଛେଚି ଦେଇକି ଯାଇଛନ୍ତି। ତ ମୋ ଆଳୁଚପଟା ପୁରା ଦୋକାନ ଷ୍ଟାଇଲର। ଆଜି ସବୁ ମୋର ବରା ବି ଦୋକାନ ଷ୍ଟାଇଲର, ପିଆଜି ବି ଦୋକାନ ଷ୍ଟାଇଲର, ଆଳୁଚପ ବି ଏକଦମ ବଡ଼ ବଡ଼ ଦୋକାନ ଷ୍ଟାଇଲର ହେଇଛି। ଆଜି କାହିଁ ସବୁ ପରଫେକ୍ଟ ହେଉଛି ମୋର। ତ ଯିବା, ବାକି ଆଳୁଚପ ଗୁଡ଼ାକ ସବୁ ଛାଣିଦେବା। ଚାଲୁଣି ଯିବା ପାଇଁକା। ଆଉ ନାନୀ ହେରିକା କେହି ଯିବେନି, କାହିଁକି ନା ଗେଲୁନର ଦେହ ଭଲ ନାହିଁ। ତା ଦେହ ଦିନ ଯାକ ଉଷୁମ, ମାନେ ତାକୁ ଜ୍ୱର ଜ୍ୱର ହେଲା। ବେଗ ଓଦା କେମିତି ହେଲା? ପାଣି ଢାଳିକି ଆଉ ସେ ବୋତଲଟା ଢିଲା ହେଇଗଲାଣି। ବ୍ୟାଗ ଆଣିନି ତ। ଆଉ ଆଇଁଷ ମାଇଁଷ ଯାଉଛି, ସେଥିଲାଗି ବୋଉ ଯିବେନି। ସାଧା ହେଇଥିଲେ ବୋଉ ଯାଇଥାନ୍ତେ। ତାପରେ ଇଆଡ଼େ ବି ଆମର ଗାଡ଼ି ନାହିଁ, ଦୁଇଟା ଯାକ ଗାଡ଼ି ଭାଇଙ୍କର ପଳେଇଛି ଭଡ଼ା। ଆଉ ଆମ ସେ ନାଲି କାର୍ଟା ତ ଖରାପ, ମାନେ ବେଳେବେଳେ ଷ୍ଟାର୍ଟ ହେଉଛି, ବେଳେବେଳେ ବନ୍ଦ ହେଇଯାଉଛି। ତାକୁ ନେଇକି ଆମେ ରିସ୍କ ନେବାକୁ ଚାହୁଁନୁ। ତ ସେଥିଲାଗି ଆମେ ଆଙ୍କର ମୋର ସ୍କୁଟିରେ ପଳାଉଛୁ। ଆଉ ଗେଲୁନର ଦେହ ବି ଭଲ ନାହିଁ, ସେଥିପାଇଁ ତାକୁ ନେଇକି ଗଲେ ବି ରାତି ହେଇଗଲାଣି, କେଉଁଠି ତା ଜ୍ୱର ହେବ, କ'ଣ ହେବ, ବେଶୀ ଦେହ ଖରାପ ହେବ। ନାନୀ ତାକୁ ରୂପା ଘର ଆଡ଼େ ନେଇକି ପଳେଇଛନ୍ତି, କାହିଁକିନା ଦେଖିଲେ ବେଶୀ କାନ୍ଦିବ ବୋଲି। ତ ଯିବା ଚାଲନ୍ତୁ। ନିଅ, ଝାଡ଼ିଦେବି ବେଗଟା। ଏଠି ସାର୍ ଆମର ମିଠା କିଣୁଛନ୍ତି, ଗୋଲାପଜାମୁନ ନେଉଛୁ ମିଠା ଉପରେ। ତ ଏଇଠୁ ଆମେ ଟିକେ ରୋଲ୍ କିଣିକି ନେଉଛୁ, ରୋଲ୍ ଆଉ ଚାଉମିନ। ପକୋଡ଼ା ତ ଅଲରେଡ଼ି ଘରୁ କରିକି ନେଇ ଆସିଛୁ। ଆସି ପହଞ୍ଚିଗଲୁ ଆମେ। ବୋପା, କି ଥଣ୍ଡା, ଆଖିରୁ ପୁରା ପାଣି ବାହାରି ଯାଉଛି। ଦିଅ, ବ୍ୟାଗଟା ଦିଅ ମୋତେ। ଆଇଁଷଟା ତମେ ଧର, ସାଧାଟା ମୋତେ ଦେଇଦିଅ, କାଳେ ସେ ଅଲଗା ଅଲଗା ରଖିବେ। ହଁ, ସାନ ଯାହା ପୁରା ଇଏ ହେଲାଣି, ତାକୁ ମାନେ ଭଲରେ ଆଶୀର୍ବାଦ କରନ୍ତୁ, ସେ କେମିତି ଭଲରେ ଭଲରେ ଠାକୁର ତାକୁ ଯାହା ବି ଦିଅନ୍ତୁ, ପୁଅ ଦିଅନ୍ତୁ କି ଝିଅ ଦିଅନ୍ତୁ, କିନ୍ତୁ ଭଲରେ ଭଲରେ ନା ଖଲାସ ହେଇଯାଉ। ଆପଣମାନେ ଯେଉଁ ଦେଖିକି କମେଣ୍ଟ କରିବେ କ'ଣ ହବ ଲାଗୁଛି। ମୁଁ ତ ଗେସ୍ କରିସାରିଛି, କିନ୍ତୁ କହିବିନି। ଆଉ ଆମର ବାପା ହେବେ, ସାର୍ ପୁରା ଫୋନ୍ରେ ବିଜି। ମୁଁ ଖାଇବାକୁ ମାଗିଲି ବୋଲି ମୋତେ କହୁଛନ୍ତି, ତମେ 2ଟା କରିକି ହେଇସାରିଲାଣି, ମୁଁ ଗୋଟାଏ, ମୋର 3 ନମ୍ବର ହେଲେ ମୁଁ ଯାଇ ଖାଇବାକୁ ଦେବି। ମୁଁ ଏଇନେ 3 ନମ୍ବର ଯାଏଁ ଅପେକ୍ଷା କରିବି, ସେତେବେଳକୁ ବୁଢ଼ୀ ହେଇକି ମୋ ଦାନ୍ତ ପଡ଼ିକି ଆଖି ପଶିକି ଧୋକଡ଼ି ନେକେଡ଼ି ହେଇଯାଇଥିବି, ସେତେବେଳକୁ ଚିକେନ୍ ବି ଖାଇପାରୁନଥିବି।
ଦାନ୍ତକୁ ମେଣ୍ଟେନ କରିବ ନା।
ଦାନ୍ତକୁ ମେଣ୍ଟେନ୍, ଶରୀରକୁ ମେଣ୍ଟେନ୍ କରିପାରୁନି, ସ୍କିନ୍କୁ ମେଣ୍ଟେନ୍ କରିପାରୁନି, ଦାନ୍ତକୁ ମେଣ୍ଟେନ୍ କରିବି। ଆଉ କ'ଣ? ଆଉ ତୁ ଟିକେ ଆଣୁନୁ ତ ସବୁ ଖୁଆଇଦେବି। ଚପ, ବରା, ପିଆଜି, ପକୁଡ଼ି, ଚାଉମିନ ଆଉ ପକୋଡ଼ା ଆଉ ଏଗ ରୋଲ୍ ଆଉ ବିରିୟାନୀ ବାକି ଅଛି। ବିରିୟାନୀ ପାର୍ଟିଟା ବାକି ଅଛି। ମିଠା ଆଣିଛି ଯେ ଆଣିଲି ନାହିଁ। ସେ ମିଠା ଖାଇବାକୁ ଭଲ ପାଉନି, କାହିଁ ବେକାର ଆଣିଲି। କହିଲା, ନାନୀ, ମୋତେ ମିଠା ଖାଇବାକୁ ଭଲ ଲାଗୁନି। ଖାଇସାରି ତଣ୍ଟିରେ ଲାଗିବ।
ଆପଣ ଖାଆନ୍ତୁ।
ମାନେ ସାଧୁ ଖାଇନଥିଲା, ତାକୁ ଖୁଆଇଦେଲା। ବରା ଭଲ ହେଇଛି, ହୋମ୍ ମେଡ୍।
ହଁ।
ଏଇଟା ସବୁ କିଣା, ଏଇଗୁଡ଼ା ହୋମ୍ ମେଡ୍।
ବଢ଼ିଆ ହେଇଛି ଆଉ।
ଏଗୁଡ଼ା ସବୁ କିଣା, ଖାଲି ଏଇଟା ହୋମ୍ ମେଡ୍। ମୁଁ ତ ଏକରେ ମୋଟା, ସେ ମୋତେ ଆହୁରି ଖୁଆଉଛି। ଖାଇ ଖାଇକା ମୁଁ ମୋଟା ହେଇଯିବି। ଅଧା ଜିନିଷ ମୁଁ ଖାଇଲି, ମାନେ ଅଧା ନୁହଁ ତ 80% ମୁଁ ଖାଇଲି। ମାନେ କାହିଁ ଆଣିଥିଲି କେଜାଣି, ମୁଁ ହେଲେ ଖାଇ ଦେଇଥାନ୍ତି ଘରେ ନା କ'ଣ? ଖାଉନୁ ଆଉ ଖାଉନୁ?
ଖାଇବି, ପରେ ଖାଇଦେବି। ହର୍ଲିକ୍ସ ପିଇ ଦେଇଥିଲି ତ, ସେଥିପାଇଁ ଇଚ୍ଛା ନାହିଁ ଖାଇବାକୁ। ଖାଇଲି ତ। ଆପଣ ଖାଆନ୍ତୁ, ଚାଉମିନ ଭଲ ପାଆନ୍ତି, ଖାଆନ୍ତୁ।
ମୁଁ କେତେ ଖାଇସାରିଲିଣି, ମୁଁ ଖାଇ ଖାଇ ମୋଟା ହେଇଗଲିଣି। ଆଉ ଖାଇବିନି, ତୁ ଏଇଟା ଖାଇଦେ।
ଆଣିବି ଚାଉମିନ ଖାଇବି?
ନାଇଁ, ମୁଁ ଆଉ କିଛି ଖାଇବିନି ଲୋ ବୋପା ଲୋ। ଖାଇଲେ ମୁଁ ଆଉ ଏଠୁ ଯାଇକି ହଲି ପାରିବିନି। ମୁଁ ଏବେ ଲାଷ୍ଟକୁ ଖାଏ, କାହିଁକି କହିଲ? ଖାଇସାରିଲା ପରେ ଶୋଇବି, ଆଉ ହଲିବିନି। ଆଉ ଗୋଟେ ଗୋଟେ ଦିନ ଠିକ୍ ଖାଇସାରିଲା ବେଳକୁ ଗେଲୁନ ଉଠିଯିବ, ମାନେ ବିଶ୍ୱାସ କର, ମୁଁ କାନ୍ଦି ପକାଏ ମୁଁ। ସେ ଉଠିବ ମାନେ ଆଉ କ'ଣ କଲ, ମାନେ ତୁ କାନ୍ଧରେ ପକେଇ ଏମିତି ଏମିତି ହଲିବୁ। ସେ ନିଦ ହେଲେ, ମୋଟା ନିଦ ହେଲେ ତାକୁ ସେଜରେ ଶୁଆଇବୁ।
ନହେଲେ ଉଠିଯିବ।
ନହେଲେ ଉଠିଯିବ। ବେଳେବେଳେ ମୋ ପେଟ ଏଡ଼େ ଜୋର କ'ଣ ହେବ, ମାଆଙ୍କୁ କହିବି, ତମେ ଟିକେ କାନ୍ଧରେ ପକେଇ ତାକୁ ବୁଲାଅ। ଇଏ ତୋର କାନ୍ଧରେ ପକେଇ ତାକୁ ବୁଲେଇବେ। ସେ ମୋଟା ନିଦ ହେଇଯିବ, ତାକୁ ନେଇ ସେଜରେ ଶୁଆଇବେ। ମାନେ ମୁଁ ସାଙ୍ଗେ ସାଙ୍ଗେ ଖାଇଦେଲେ ଏପଟ ସେପଟ ମୋ ପେଟ କ'ଣ ହେଇଯାଉଛି। ହେଲ୍ଦି ହେଇଗଲେଣି ନା। ରାତି ହେଇଗଲାଣି, ଘରୁ ଫୋନ୍ ଆସିଲାଣି, ଗେଲୁ କାନ୍ଦୁଛି ଆଉ ନାନୀକି ହଇରାଣ କରୁଛି। ତା ହେଲା ଯାଅ, ମୋର ବଡ଼ ଯା, ତୁ ଗୋଟେ ସାନ ଯା। କେହି ସାନ ନଥିଲେ, ତୁ ଗୋଟେ ସାନ ହେଇଗଲା ତା। ହଁ ବା, ମୁଁ ସେଇଆ କହୁଛି, ସେ ବଢ଼ିଆ ନାଇଁ ବା, ଖୁଡ଼ିଙ୍କର ରହିଯାଇଛି। ଇଲୁ, ତମର ହବ କିଲେ? ଏ ହେ, ଇଲୁ ପାଇଁ ଆଣିଥିଲେ ମଣିଷ ତ ହେଇଥାନ୍ତା। ମୋର ମନେ ନାହିଁ ଇଲୁ, ମୁଁ ଜଣିଗଲେଣି। ଆଉ କେତେ ମୋଟା ହବ କିରେ ଧନ? ମୁଁ ଗୋଟେ ତା ସାଙ୍ଗେ ଗୋଟେ ଦେଉଳି। ବେଶୀ ହବ। ଥଣ୍ଡା ଲାଗୁଛି। ମାନେ ଆମ ସତ କହିବାକୁ ଗଲେ ଦେଉଳିଟା ଆମର ବେଶୀ ଭିତରକୁ ଗାଁ, କିନ୍ତୁ ସିଆଡ଼କୁ ଏତେ ଥଣ୍ଡା ଜଣା ପଡ଼ୁନି, ଇଆଡ଼କୁ ଯେତେ ଥଣ୍ଡା ଜଣା ପଡ଼ୁଛି। ଯିବା, ଘରେ ପହଞ୍ଚିବା। ଗେଲୁନ ପୁରା ବ୍ୟସ୍ତ କଲାଣି ନାନୀକି। ନାନୀ ଫୋନ୍ କରିଥିଲେ। ଆଉ ଗୋଟେ ଜାଗାକୁ ଆସିଲେ ତ ସାଙ୍ଗେ ସାଙ୍ଗେ ଯାଇ ହେବନି ନା। ଉଠେଇବ କଣ? ଆଜି ଏତେ ଶୀଘ୍ର ଦାଣ୍ଡ କବାଟ ଦିଆହେଇଯାଇଛି। ଶୋଇପଇଲା? ତୋର କ'ଣ ହେଲା? ତୁ କାହିଁକି ମୁହଁ ଶୁଖେଇଛୁ? ଭୋକ କଲାଣି? ହଉ ଚାଲ ଖାଇଦଉ। ଗେଲୁନ କୋଉ ଘରେ ଶୋଇପଇଲାଣି? ଶୋଇପଇଲା, ଶୋଇପଡ଼ିଛି। ଗାଲି।
ହଉ ହେଲା, କଣ?
କଣ ହେଲା?
କଥା।
ସିଏ ତମେ ଏତେ ସତ କଥା ଠିଆ ହେଇଯାଅ ଉଠ ଆଗରୁ। କାହାକୁ ଲାଇନ ମାରିଛ, ତାକୁ ନା ମତେ? ସତ କହିବ।
ଆମ ଦି ଜଣ।
ଦି ଜଣଙ୍କୁ ଲାଇନ ମାରୁଛ।
ଖୁନ୍ଦା ଖାଇଲା ଆଗରୁ।
କଣ?
ତାଠୁ ଯୋଉ ଖାଉନ ସେ ତମକୁ ପାରୁନି, ଆମଠୁ ଖାଇଲେ।
ଅରୁଆ ଉଷୁନା ଭିତରେ ଫରକ ନାହିଁ।
ଆଚ୍ଛା, ଅରୁଆ କିଏ, ଉଷୁନା କିଏ?
ହେଲା।
ନାଇଁ, ତମେ ନର୍ଗିସି।
ନର୍ଗିସି।
ନର୍ଗିସି କିଏ ବା?
ନର୍ଗିସି ତମେ ହେଲ ଇଏ।
କଣ?
ଡେରାଡୁନ।
ନମ୍ବା ନମ୍ବା।
ତମେ ହେଲ ଡେରାଡୁନ, ସେ ହେଲେ ନର୍ଗିସି।
ଆଉ ସିଏ ବାସୁମତୀ।
ସିଏ ବାସୁମତୀ।
ଆଉ କୋଉଠି କେତେ ରଖିଛ?
ଇଏ ତ କାଳି ଗାଈ କ୍ଷୀର।
କାଳି ଗାଈ କ୍ଷୀର ମିଠା ନା?
କାଳି ଗାଈ କ୍ଷୀର ମିଠା, କିନ୍ତୁ ଦେହ ପକ୍ଷେ ଭଲ ଜାଣିନ। ସେଗୁଡା କଣ ଭଲ? ସେଗୁଡା ଆଗ ନୁହଁ।
କାହିଁକି?
କାଳି ଗାଈ କ୍ଷୀର, ସେ ଲୋକ ସେଥିପାଇଁ କାଳି ଗାଈ। ଆମର ଦେଖୁନ, କାଳି ଗାଈ ଦିଟା ଆଣିଛନ୍ତି, କିନ୍ତୁ ସେ ଫଳ ଯାଉନାହିଁ।
ଫଳ ଯାଉନି, ଯିବ ନା, ଯିବ ନା।
ଗୁଡୁଲର ଆଜି ଚିକେନ ଝୋଳ, ପୁଣି ବିରିୟାନୀ ତା ସାଙ୍ଗକୁ ନା?
ଚିକେନ ବିରିୟାନୀ ତୁ ମଟନ ବିରିୟାନୀ।
ତମେ ଗଲନି, ଲିଜା ତମକୁ କେତେ ବୋଉ ଖୋଜିଲା, କହିଲା ବଡ ବୋଉକୁ ଆଣିଲନି, ମୁଁ ଟିକେ ବଡ ବୋଉକୁ ଦେଖିଥାନ୍ତି।
ହଁ ବା।
ସତରେ କହିଲା ବା।
ତମେ ଜାଣିନ କି?
ସୁଟିଂ କରୁଥିଲ?
କହିଲା କଣ?
କଣ ସୁଟିଂ କରୁଥିଲ?
ଆଉ କଣ କରୁଥିଲି? ଆଉ କଣ ଟର୍ଚ ପକେଇଥିଲି ମୁଁ ଦେଖିକି କଥା ହବ ବୋଲି ଭାବିଲ?
ସେଇଆ ଭାବିଲେ ମତେ।
ମୁଁ କହିଲି ତମ ପୁଅ ଆଉଛ ବୋଧେ ଟର୍ଚ।
ଓ, ଏଇଆ ଫ୍ଲାସ୍ ଲାଇଟ୍ ପଡୁଥିଲା। ଆଉ ତମର ଏଥର ବାହାଘର ସିଜନରେ ରୋଷେଇ ନାହିଁ?
ନାଇଁ, ରୋଷେଇ ଫାଙ୍କା ଟିକେ ଅଛି, ହବ ଆଉ।
ବନ୍ଦ ନା?
ନାଇଁ ନାଇଁ, ତମେ ତାହେଲେ ଏଇଟା କ୍ୟାମେରାରେ ସବୁବେଳେ ତମ ବୁଢୀ କିନ୍ତୁ ଦେଖିବ। ତମ ବୁଢୀର ବଡ ଫୋନ ଟି।
ନା ନା, ବୁଢୀର ଛୋଟ।
ବୁଢୀର ବଡ ଫୋନ, ଯାହା ତାଙ୍କ ପୁଅର ଥିବ ନା।
ମୋ ପୁଅର।
ପୁଅର ଯାଉଥିଲା ବୁଢୀ ଦେଖିବାକୁ।
ଦେଖିବ ଆଉ।
ତାର ଅଜା ପଳା, ମୁଁ ପଳା, ଏଇଠି ରହିଲେ ମୋ ବେଜିତ ହେଇଯିବି ନା କଣ? ମୋ ମୁଣ୍ଡରେ ଗୋଟେ ଫୁଲ ମାରିଦେଇଛି। ଗଲନି?
ଏଇ ଫୁଲ ସକାଶେ ଦୁନିଆ।
ତମକୁ ଲିଜା କେତେ ଖୋଜିଲା ତମକୁ।
ଏଇ ଫୁଲ ସକାଶେ କେ ଯାଇ କାନ୍ଦ।
ନେବି, ସେ କହିଥିବ ମୁଁ ନେବି, ଏ କହିଥିବ ମୁଁ ଦେବିନି।
ହେଲା, ଲାଷ୍ଟକୁ ଫୁଲଟାକୁ ଲୁଚେଇକି ରଖ। ତୁ ସେ ଫୁଲଟା ମତେ ମୁଣ୍ଡରୁ ଦେ ଲାଷ୍ଟ।
ତୁ ଏଟା ମାରା ନା, ସେ ଫୁଲ ମାଇଲେ ମାନେ କହିବ ମତେ ଦେ।
ହେଲା, ୟାର ଯୋଉ ଉତ୍ପାତ।
ଲିଜା କେତେ ତମ କଥା କହିଲା।
କଣ କହିଲା?
କହିଲା ନାନୀ ଆସିଥାନ୍ତେ, ମୁଁ ଭାବିଥିଲି ତମେ ସମସ୍ତେ ଆସିବ, ଛୁଆ ଆସିବେ। ଖୁଡ଼ି କହିଲେ ସେ 4ଟା ବେଳଠୁ ହଲିସି ବି ପିଉନି, ବଇଛି ତମେ ମାନେ ଆସିବ ବୋଲି।
ମାନେ ପେଟ ଖାଲି କରି।
ମୁଁ ସନ୍ଧ୍ୟାବେଳେ ପାଟି କଲି, ମୁଁ ସେମାନେ ଏତେବେଳେ ଆସିନାହାନ୍ତି, ତୁ ତୋର ହଲିସି ଫଲିସି ପିଇ। ହେଲା, ଏଠୁ ହଲିସି ଗୋଳିକି ଦେଲି, ପିଇଲା। ମୁଁ କହିଲି ନାଇଁ, ଆମ ଗାଡ଼ି ଖରାପ ଥିଲା, ତାପରେ ଭାଇ ଆସିବା ଡେରି ହବ।
ଗାଡି ଖରାପ।
ମୁଁ କହିଲି ନାଇଁ ଚାଲ ପଳେଇବା, ଆଉ କ'ଣ କରିବା। ମୁଁ କହିଲି ତୋର ହେଲା ପରେ ତୋର ନାନୀ ବଡ଼ ଯାହା ଆସିବେ ଦେଖିବାକୁ ଏକାବେଳେ ଡାଇରେକ୍ଟ ଆଉ।
କଣ?
ଭଲ ଲାଗୁନି। ଠିକ୍ 9ଟା 9:30ରେ କଲ୍ ଆସିଲା। ଆଉ ଏବେ ଟାଇମ୍ ଆସିକି 11ଟା ହେଇଗଲାଣି। ଆଉ ଭ୍ଲଗ୍ ଏଣ୍ଡ କରିବାକୁ ମନ ନଥିଲା, ତ ସେଥିଲାଗି ମୁଁ କହିଲି କି ନାଇଁ, ଭ୍ଲଗ୍ ଏଣ୍ଡ କରିଦିଏ। ଆକ୍ଚୁଆଲି ମନଟା ଭଲ ନାହିଁ, ମୁଡ଼୍ ପୁରା ଅଫ୍ ଅଛି। ତ ଆମର ଜଣେ ରିଲେଟିଭ୍ସ ଏକ୍ସପାୟାର କରିଗଲେ, ମାନେ ମୋ ବାପଘର ପଟର ମୋ ମାଇଁ। ଅବଶ୍ୟ ତାଙ୍କ ଦେହ ଅସୁସ୍ଥ ଥିଲା, ସେ କ୍ୟାନ୍ସର ରୋଗରେ ପୀଡ଼ିତ ଥିଲେ। ତାଙ୍କର ବ୍ରେଷ୍ଟ କ୍ୟାନ୍ସର ହେଇଥିଲା, ତାପରେ ସେଠୁ ବ୍ରେନ୍ ଟ୍ୟୁମର୍, ଆଉ ତାଙ୍କର ପେଟରେ ବି ଯେଉଁ ଟ୍ୟୁମର୍ ହେଇଥିଲା, ବହୁତ ବି ବ୍ଲିଡ଼ିଂ ହେଉଥିଲା, ମାନେ ବିଭିନ୍ନ ତାଙ୍କର ବିଭିନ୍ନ ଧରଣୀ ହେଇଥିଲା। ବହୁତ କମ୍ ବର୍ଷରେ ବି ଏକ୍ସପାୟାର କରିଗଲେ। ତାଙ୍କର ଗୋଟେ ଝିଅ ଗୋଟେ ପୁଅ। ଆଉ ସେ ହେଉଛନ୍ତି ମୋ ମାଇଁ। ମାଇଁ ମାନେ ମୋର ମୋ ବୋଉର କକେଇଙ୍କ ପୁଅ ମାମୁଁ, ତ ତାଙ୍କ ମିସେସ୍। ଯାହା ବି ହେଲେ ନିଜଠୁ ବି ନିଜର ଅଧିକ ଆମର ଖୋଜା ଲୋଡ଼ା ବି ଅଛି। ଆଉ ମୋ ପୁଅ ବ୍ରତ ଧରିକି ମାମୁଁ ଆସିଥିଲେ, ମାଇଁ ତ ଆସିପାରୁନଥିଲେ। ସେ ତ ୱାନ୍ ଟାଇପ୍ ଅଫ୍ ପାରାଲାଇଜ୍, ମାନେ ସେ କଥା କହିପାରିବେ, ଖାଇପାରିବେ, ସବୁ କରିପାରିବେ, କିନ୍ତୁ ତାଙ୍କ ଅଣ୍ଟାଠୁ ଇଆଡ଼କୁ ଗୋଡ଼ ଚାଲୁନଥିଲା। ତ ଗେଲୁନ ଟିକେ କୁଁ କୁଁ ହେଉଛି, ତାକୁ ଥାପୁଡ଼େଇ ଦିଏ, କାହିଁକିନା ରାତି ସନ୍ଧ୍ୟାବେଳେ ତାକୁ ବୋଉର ନାନୀର ଶୁଆଇଛନ୍ତି ନା, ମୁଁ ଶୁଆଇନି, ତ ଫିଡ଼ିଂ କରିକି ଶୋଇନି, ତ ସେଥିପାଇଁ କୁଁ କୁଁ ହେଉଛି। ଆଉ ମୋତେ ଟିକେ ଭଲ ଲାଗୁନି, ଥଣ୍ଡାଳିଆ ଥଣ୍ଡାଳିଆ ବି ଲାଗୁଛି। ଥଣ୍ଡା ଟିକେ ଶୁଣିଲା ପରେ ତ ମୁଣ୍ଡ ଧୋଇ ଗାଧୋଇବା କଥା, ତ ସେ ଟିକେ ମୁଣ୍ଡରେ ପାଣି ହାତ ମାରି ଗାଧୋଇ ପଡ଼ିଲି। ଆଉ ମୁଣ୍ଡ ଧୋଇଲିନି, ଯେହେତୁ ଗେଲୁନର ଦେହ ଭଲ ନାହିଁ। ଆଉ ପାଖ ବାଟ ହେଇଥିଲେ ନିଶ୍ଚୟ ଯାଇଥାନ୍ତୁ, ଦୂର ବାଟ। ଆଉ ଗେଲୁନ ତ ଦେହ ବି ଭଲ ନାହିଁ, ଆପଣମାନେ ଜାଣିଥିବେ, ତା ଦେହ ପୁରା ଅସୁସ୍ଥ ଅଛି। ତ ଏ ସମୟରେ ଯିବା ବି ପସିବଲ୍ ନୁହଁ। ଆଉ କାଲି ବି ୟାଙ୍କର ମର୍ଣ୍ଣିଂରେ ଅଫିସ୍ ଅଛି, ମଣ୍ଡେ, ତ ସେଥିଲାଗି। ତ ଚାଲନ୍ତୁ, ଆଜିର ଭ୍ଲଗ୍କୁ ଏଇଠି ଏଣ୍ଡ କରିଦେବା। ପୁଣି ଦେଖା ହେବ ନେକ୍ସଟ ଆଉ ଗୋଟେ new vlog. Bye bye, love you all.